ସମ୍ବଲପୁର କଚେରୀ ରାଜରାସ୍ତାରେ 75ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏଥିରେ ସଂସଦୀୟ ବ୍ୟାପାର ତଥା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଉତ୍ସବରେ ପୋଲିସ ଓ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଆକର୍ଷଣୀୟ ପରେଡ୍ କରାଯାଇଥିଲା। ଛୋଟ ସ୍କୁଲ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
Senior Division Boys, Army Wings, GM University, NCC ଆଗେଇ ଯାଉଛନ୍ତି। ସମ୍ମୁଖରେ Junior Red Cross, Lady Louis Girls High School, Sambalpur ମନକୁ ଅଭିବ୍ୟକ୍ତ କରି ଆଗେଇ ଚାଲିଛନ୍ତି।
ସେହିପରି ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ପତାକା ଉତ୍ତୋଳନ କରିବା ସହ ପରେଡ୍ ଅଭିବାଦନ ଗ୍ରହଣ କରିଛନ୍ତି। ପରେଡ୍ରେ 35ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ସଚେତନତା ପ୍ରଜ୍ଞାପନ ରଥ ସାମିଲ ହୋଇଥିଲା। ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ପ୍ରଦର୍ଶନ କରୁଛନ୍ତି ଅନିପ୍ସା ମହାପାତ୍ର ଏବଂ ସ୍ନେହା। Government Upper Primary School, Saraswati Shishu Vidya Mandir, Anshuman Sahu Marjan ଅଭିବାଦନ ପ୍ରଦାନ କରୁଛନ୍ତି।
ପରେ ପରେ କମାଣ୍ଡର ଆୟୁଷୀ ପ୍ରଧାନ ଅତି ସୁନ୍ଦର ଭାବରେ ସେମାନେ ସୁସଜ୍ଜିତ ଢଙ୍ଗରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ପ୍ୟାରେଡ ପ୍ରଦକ୍ଷିଣ ଉତ୍ସବରେ, 75ତମ ସାଧାରଣତନ୍ତ୍ର ଦିବସ ଉତ୍ସବରେ।